ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗ, ଆଜିର ଦିନଟା ତ କେତେ ବଡ଼ ଗୋଟେ ବଡ଼ ଦିନ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଆପଣମାନେ ସମସ୍ତେ କେତେ ଖୁସି ଥିବେ। ସମସ୍ତେ ତ ଆଜି ଖୁସି ଥିବେ, କିନ୍ତୁ ମୁଁ ଟିକେ ଦୁଃଖ ଅଛି, ଯେହେତୁ ମୁଁ ଟିକେ ଘରକୁ ଯାଇପାରିଲିନି ଏ ବର୍ଷ ଆଉ ଭାଇକୁ ରାକ୍ଷୀ ବାନ୍ଧି ପାରିଲିନି, ତ ସେଥିପାଇଁ ମନଟା ଟିକେ ଦୁଃଖ ଅଛି। ତ କିଛି କଥା ନାହିଁ, ଗୋଟେ ଗୋଟେ ବର୍ଷ ବି ଏମିତି ଥାଇକି ଯାଇ ହେବନି, କିଛି କରିହେବନି। ତ ଏଇଟା ମୋ ସହିତ ମାନେ ବାହାଘର ପରେ ପ୍ରଥମ ବର୍ଷ ହେଲା। ତ ଆପଣମାନଙ୍କ ସହିତ ଏମିତି ହେଇଛି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ମାନେ ବାହାଘର ପୂର୍ବ ପାଖରୁ ବାହାଘର ପରେ ମାନେ କେବେ ବି ରାକ୍ଷୀ ପୂର୍ଣ୍ଣିମା ମିସ୍ କରିନଥିଲି। ଏଥର କିନ୍ତୁ ପୁରା ମିସ୍ ହେଇଗଲା। ଆଉ କିଛି କଥା ନାହିଁ, ଚାଲ ଆର ବର୍ଷ ଯାଇକି ବାନ୍ଧିଦେବା। ଯେତେ ମନ ଦୁଃଖ କଲେ ନା, ସେତେ ଆହୁରି ଆହୁରିକା ମୋତେ କାନ୍ଦ ଲାଗୁଛି। ତ ଭାବି ଭାବି ଏକା ନା ସକାଳୁ ଆଜି ବହୁତ ଲେଟ୍ରେ ଉଠିଲି ଆଉ ଉଠିକି ଗାଧୋଇବା ପାଇଁ ଇଚ୍ଛା ଲାଗୁନଥିଲା କି କିଛି କାମ କରିବା ପାଇଁ ମୋତେ ଇଚ୍ଛା ଲାଗୁନଥିଲା। ତାପରେ ଏଠୁ ଖୁସି ବାପା ମୋତେ ବହୁତ ବୁଝେଇଲେ କି ଆଉ ଚାଲ ଆର ବର୍ଷ ଯିବା, ଆଉ ଏ ବର୍ଷ ନ ଯାଇ ହେଲା ତ କ'ଣ ହେଲା। ଆଉ ସିଏ ବି ନା ବହୁତ ମନ ଦୁଃଖ କରୁଛନ୍ତି, କିନ୍ତୁ ତାଙ୍କ ମନ ଦୁଃଖଟା ସେ ମୋ ଆଗରେ ଦେଖିବାକୁ ଚାହାନ୍ତିନି, କାହିଁକିନା ସିଏ ନା ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ ଯାଆନ୍ତି ଆଉ ମୋତେ ନେଇକି, ଆଉ ଏ ବର୍ଷ ଯାଇପାରିଲେନି। ଆଉ ସିଏ ନା ମୋ ମାମାକୁ ନିଜେ ଫୋନ୍ କରିକି କହିଥିଲେ କି ଆଉ ଆମେ ନହେଲେ ଆସିବୁ ଆଉ ମାନେ ଅଲଗା ରହିବୁ, ଏମିତି କହିଥିଲେ। କିନ୍ତୁ ମୋ ମୋତେ କହିଲେ କାଲି ବାହାରି ପଡ଼ିବୁ, ଯିବା ରବିବାର ଦିନ। ମୁଁ କହିଲି ନା ନା, ଆଉ ମୁଁ ଯିବିନି, ଆଉ ଏକରେ ତ ରାକ୍ଷୀ ବାନ୍ଧି ପାରିବିନି, ଦୁଇରେ ଯାଇକି ଲାଭ କିସ? ଆଉ ଆପଣ ଗାଁରେ ଯେମିତି ଜାଣିଛନ୍ତି କି ମୋ ଯାଆର ଗୋଟେ ପୁଅ ହେଇଛି, ତ ସେଥିପାଇଁ ଆମର ତ ବି ଛୁତିକିଆ ଅଛି, ତ ସେଥିପାଇଁ ମୋର ଜମାରୁ ବି ଯିବା ପାଇଁ ଇଚ୍ଛା ବି ହେଲାନି। ଆଉ ଦୁଇରେ ମୋ ମୁହଁର ଅବସ୍ଥା ଠିକ୍ ଅଛି, କିନ୍ତୁ ଦାଗ ପାଇଁ ବି ଯିବା ପାଇଁ ଇଚ୍ଛା ଲାଗୁନଥିଲା। ଆଉ ମେନ୍ କାରଣ ହେଉଛି ଛୁତିକିଆ ହେଇଯାଇଛି, ତ ସେଥିପାଇଁ ବି ଗଲୁନି ଆମେ। ତ ଏଇଟା ହିଁ କାରଣ କ'ଣ ପାଇଁ ମୋତେ ସମସ୍ତେ ପଚାରିଲେ କ'ଣ ପାଇଁ ଏଥର ଗାଁକୁ ଆସିଲୁନି। ଆଉ ମୁଁ କହିଲି ଏଇଥିପାଇଁ କି ମାନେ ଆମର ଛୁଆଁ ହେଇଯାଇଛି ନା, ତ ସେଥିପାଇଁ ଏକା ଆମେ ଗାଁକୁ ଗଲୁନି। କିନ୍ତୁ ନା ମୋ ମନ ସତରେ ବହୁତ ଦୁଃଖ। ମୋ ମନ ଯେତିକି ଦୁଃଖ ଥିଲା, ତାଠୁ ଦୁଇ ଡବଲ୍ ଦୁଃଖ ଖୁସି ବାପାଙ୍କର, ସିଏ ବି ଯାଇପାରିଲେନି ବୋଲି। ମୁଁ ବି ବେଶୀ ମନ ଦୁଃଖ କରିକି ରହିଲେ ଖୁସି ବାପା ବି ତାଠୁ ଅଧିକ ମନ ଦୁଃଖ କରୁଛନ୍ତି। ଆଉ ସେଥିପାଇଁ ମୁଁ କହିଲି ଦୁଇ ଜଣ ଯାକ ଯଦି ମନ ଦୁଃଖ କରିକି ରହିବା, ତାହେଲେ ଘରର କାମ ବି କିଛି ହେବନି କି ଆଜିର ଦିନଟା ଏତେ ଭଲ ଦିନଟାକୁ ବି ଆମେ ବି ଏନ୍ଜୟ କରିପାରିବାନି, ସେମିତି ଶୁଖିଲା ଶୁଖିଲା ପଳେଇବ। ତ ଉଠିଲି, ଉଠି ସାରିକିନା ଫାଷ୍ଟ ଘର ଦ୍ୱାର ଝାଡ଼ାଝୁଡ଼ି କରିଦେଲି। ତାପରେ ନା ଖୁସି ବାପା ଏବେ ରେଗୁଲାର ଯେହେତୁ ତାଙ୍କ ଥଣ୍ଡା ଭଲ ହେଉନି, ଯେତେ ମେଡ଼ିସିନ ଯେତେ ଯାହା ଖାଇଲେ ହେଲେ ବି ଜମାରୁ ତାଙ୍କ ଥଣ୍ଡାଟା ମାନେ ଅଟକୁନି। ତ ସେଥିପାଇଁ ତାଙ୍କ ପାଇଁ ନା ଏଇ ଚାହାଟା ମୁଁ ଏବେ ତାଙ୍କୁ ବନେଇକି ଦେଉଛି ପିଇବା ପାଇଁ। ସବୁଦିନ ସକାଳେ ହେଇଗଲାଣି 7-8 ଦିନ ଏଇ ଚାହାଟା ବନେଇକି ତାଙ୍କୁ ଦେଉଛି। ତ ଆପଣମାନଙ୍କ ସହିତ ବି ଆଜିରେ ସେୟାର କରିଲି। ଆଉ ଖୁସି ମା ବାହାରକୁ ଯିବ ବୋଲି କେମିତି ଦେଖ ଛକିକି ରହିଛି, ଆଉ ମାମା ମୋତେ ବାହାରକୁ ନେଇକି ଚାଲ। ତ ଘର ଝାଡ଼ୁ ପୋଛା କରି ତାପରେ ମୁଁ ଏଠି ଗାଧେଇ ପାଧେଇକି ଆସିଗଲି। ଖୁସି ବାପାଙ୍କୁ ତ ଚାହା କରିକି ଦେଇ ଦେଇଥିଲି, ସେ ତାଙ୍କର ଚାହା ପିଇ ଦେଇଥିଲେ। ଆଉ ଆଜି ସକାଳୁ କିଛି ବି ଜଳଖିଆ ବନେଇ ନଥିଲି। ସକାଳୁ ତ ଏକରେ ଲେଟ୍ରେ ଉଠିଥିଲୁ, ଆଉ ତାପରେ ତ କଥାବାର୍ତ୍ତାରେ ହିଁ ଖୁସି ବାପାଙ୍କର ମୋର ଟାଇମ୍ଟା ପଡ଼ିଲା। ଆମେ ଯାଇଥିଲେ ଏମିତି କରିଥାନ୍ତେ, ଆମେ ଯାଇଥିଲେ ସେମିତି କରିଥାନ୍ତେ, ଏମିତି କରିକିନା ମାନେ ସେଇଟା ଭାବି ଭାବି ଏକା ମନଟା ଦୁଃଖ ହେଇଯାଇଥିଲା ଦୁଇ ଜଣ ଯାକର। ତାପରେ ମୁଁ ତାଙ୍କ ପାଇଁ ଚାହା ତାକୁ ସିଏ ପିଇ ଦେଇଥିଲେ। ତାପରେ ମୁଁ ଯେହେତୁ ନାଲି ଚାହା ପିଏନି ନା, ତ ଏଠି ଖୁସି ବାପା ଯାଇ ଗୋଟେ କ୍ଷୀର ପକେଟ୍ ଆଣିଥିଲେ, କାହିଁକିନା କାଲି କ୍ଷୀରବାଲା ରାତିରେ କ୍ଷୀର ଦେଇନଥିଲା। ଖୁସି ବାପା ଯାଇ ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଆସିଲେ, କହିଲେ ତୁମେ ଚାହା କରିକି ପିଇଦିଅ, ତାପରେ ରୋଷେଇବାସ ଆରମ୍ଭ କରିବ। ଏଠି ଆଣିକି ପନିର ବି ରଖିଦେଇଛନ୍ତି ସେ। ତ ମୋ ଦିଅରମାନେ ବି ଆସିବେ ଖାଇବା ପାଇଁ ନା, ତ ସେଥିପାଇଁ କହିଲି ଚାଲ ଆଜି ପନିର ତରକାରୀ କରିଦିଅ। ଆଉ ଶ୍ରାବଣ ମାସର ଆଜି ଲାଷ୍ଟ ସୋମବାର ବି ଆପଣମାନେ ଜାଣିଛନ୍ତି ଯେହେତୁ, ତ ଆଜି ପୁରା ସାଧା ସିମ୍ପଲ୍ ଖିଆ ହେବ, ଆଇଁଷ ଫାଇଁଷ ବି କିଛି ନାହିଁ। ତ ଏଠି ମୁଁ ଚାହା ବସେଇଦେଲି ମୋ ପାଇଁ। ଆଉ ଚାହା ପିଇ ସାରିକିନା ଦିଦି କହିଲେ କି ଚାଲ ଟିକେ ଦୋକାନ ଯିବା, ଆଉ ଦିଦିଙ୍କ ଝିଅ ପାଇଁ ଡ୍ରେସ୍ କିଣିବେ ବୋଲି କହିଲେ ନା, ତ ଏଠି ତା ପାଇଁ ଡ୍ରେସ୍ କିଣିବା ପାଇଁ ଚାଲିଲୁ। ଆଉ ମନ ଯେହେତୁ ମୋର ଟିକେ ଦୁଃଖ ଥିଲା ନା, ତ ଦିଦି କହିଲେ ଚାଲ ସିଆଡ଼େ ବୁଲି ଆସିବୁ, ମନଟା ଟିକେ ଭଲ ଲାଗିବ। ତ ମୁଁ କହିଲି ହଉ ଚାଲ ଯିବା ବୁଲିକି ଆସିବା। ଆଉ ମୁଁ ନ ଗଲେ ସିଏ ବି ଯିବେନି, ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ଗଲୁ। ଆଉ ମୋତେ ନା ଏ ଡ୍ରେସ୍ଟା ବହୁତ ପସନ୍ଦ ଆସିଥିଲା। ଆଉ ଦିଦି କିନ୍ତୁ କହିଲେ କି ନା, ତା ପାଇଁ ଜିନ୍ସ ଟପ୍ ନେବା। ତ ଏଇ ଟପ୍ଟା ନେଲୁ ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ ନେଲୁ। ମୁଁ ଆପଣମାନଙ୍କୁ ପଛରେ ଦେଖେଇଦେବି କେଉଁ ଡ୍ରେସ୍ଟା ତା ପାଇଁ ନିଆଗଲା। ଆଉ ଏଠି ଦେଖନ୍ତୁ, ମାନେ ଶାଢ଼ୀ ନା ଯେଉଁ ଶାଢ଼ୀ ଗୁଡ଼ାକ 1500 2000 ଥିଲା, ସେଇଟା ଆଜି 500 ଟଙ୍କାରେ ମାନେ ଅଫର୍ ଚାଲିଛି। ଆଉ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ଶାଢ଼ୀ ଗୁଡ଼ାକ, ପୁରା ସିମ୍ପଲ୍ ଡିଜାଇନ୍ ବି ଥିଲା, ହେଭି ୱାର୍କର ବି ଥିଲା ସବୁ। ଆଉ ମୁଁ ତ ଏଇ ହାତୀବାଲା ଶାଢ଼ୀ ପ୍ରିଣ୍ଟ ନେବି ବୋଲି ମୋର ଫାଇନାଲ୍ କରିଦେଇଥିଲି। ଆଉ ଦିଦିଙ୍କ ପାଇଁ ବି ଗୋଟେ ଶାଢ଼ୀ ଆସିଲା। ଦିଦିଙ୍କ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ପଛରେ ଆପଣଙ୍କ ସହିତ ଦିଦିଙ୍କର ଶାଢ଼ୀଟା ସେୟାର କରିବି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ କେତେ ସୁନ୍ଦର ଶାଢ଼ୀ, ପୁରା ମାତ୍ର 500 ଟଙ୍କାରେ ଏଠି ବିକ୍ରି ହେଉଛି। ମାନେ ହେଭି ହେଭି ଶାଢ଼ୀ ଗୁଡ଼ାକ ଯେଉଁଗୁଡ଼ା 2000 3000, ସେଗୁଡ଼ାକ ବି ମାନେ 500 ଟଙ୍କାରେ ଆଜି ବିକ୍ରି ହେଉଥିଲା। ହେଲେ କିନ୍ତୁ ନା ଏଇଟା ମାସେ ପର୍ଯ୍ୟନ୍ତ ଅଫର୍ ଅଛି ବୋଲି ସେ କହିଲେ ଆମକୁ। ତ ଦିଦି ନା ଲୋଭ ଜମାରୁ ବି ସମ୍ଭାଳି ପାରିଲେନି, ସତ କଥା। ଦିଦି କହିଲେ କି ମୁଁ ସତରେ ଆଜି ହିଁ ନେଇଯିବି। ତ ଦିଦି କହିଲେ କି ଆଗ ମୁଁ ନେଇଯିବି, ତ ସିଏ ନେଇକି ଆସିଲେ। ମୋତେ ଆକ୍ଚୁଆଲି ଶାଢ଼ୀ ଆଣିବାର କିଛି ବି ନଥିଲା ପ୍ରୋଗ୍ରାମ୍ ମୋର, ଆଉ ମୁଁ ବି ଆଣି ବି ନଥାନ୍ତି। ଦିଦି ଆଉ ମୁଁ ଯେତେବେଳେ ସପିଂ କରିକି ଆସିଲୁ, ତ ଡାଇରେକ୍ଟ ଆମ ଘରକୁ ଆଗ ଆସିଲୁ ଶାଢ଼ୀ ଟିକେ ଖୋଲିକି ଦେଖିବା ପାଇଁ, କାଳେ ଚିରା ଫିରା ଅଛି କ'ଣ। ତ ଦିଦି ଆସିକି ଆମ ଘରେ ଖୋଲା ଖୋଲି କରି ଦେଖିଲେ। ଦେଖି ସାରିଲା ପରେ ନା ଖୁସି ବାପା ନା ଶାଢ଼ୀ ବି ଦେଖିଲେ, ଆଉ ଯାଇକି ଅଟୋମେଟିକ୍ ପୁଣି ଆଉଥରେ ଦୋକାନକୁ ଗଲେ। ଦୋକାନରୁ ଯାଇକିନା ମୋତେ ଫୋନ୍ କରୁଛନ୍ତି କି ଦୋକାନକୁ ଟିକେ ଆସ। ତାପରେ ମୁଁ ଏପଟେ ତରକାରୀ ବସିବା ପାଇଁ ସବୁ କାଟାକୁଟି କରୁଥିଲା, ତ ସେଗୁଡ଼ା ଥୁଆଥୁଇ କରିକି ଗଲି ଦୋକାନକୁ। ଦୋକାନକୁ ଯାଇକି ପହଞ୍ଚିଲା ବେଳକୁ ଖୁସି ବାପା କହିଲେ କି ଚାଲ, ଶାଢ଼ୀ ତୁମ ପାଇଁ ବାଛ। ତ ମୁଁ ତ ପୁରା ସକ୍ ହେଇଗଲି ପୁରା କି ଖୁସି ବାପା ପୁରା ମୋତେ ଆଜି ସରପ୍ରାଇଜ୍ ଦେଇଦେଲେ। ଏମିତିରେ ବି ଘରକୁ ଯାଇଥିଲି ବି ଶାଢ଼ୀ କିଣି ଦେଇଥାନ୍ତେ, ଆଉ ଆଜି କିଛି କିଣିବାର ବି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଫାଇନାଲି ଖୁସି ବାପା ମୋ ପାଇଁ ଶାଢ଼ୀ କିଣିଦେଲେ ଏଠି। ଆଉ ଶାଢ଼ୀଟା ନା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଶାଢ଼ୀଟା କେମିତି କ'ଣ ହେଇଛି। ଆଉ ଖୁସି ବାପାଙ୍କର ଏଇ ସାର୍ଟ ଆଉ ପ୍ୟାଣ୍ଟ ଆସିଛି, ତାଙ୍କର ମୋର ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ଏଠି। ଆପଣମାନେ କହିବେ ଖୁସି ବାପାଙ୍କ ଡ୍ରେସ୍ ଆଉ ପ୍ୟାଣ୍ଟ କେମିତି ଲାଗିଲା ଆଉ ମୋ ଶାଢ଼ୀଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଠି ନା ଖାଇ ପିଇ ସାରିକି ଆମେ ଏଠି ବାହାରି ପଡ଼ିଲୁ। ଖୁସି ବାପା କହିଲେ ଚାଲ, ଘରେ ବେଶୀ ରହିଲେ ନା ବେଶୀ ମାନେ ଗାଁ କଥା ମନେ ପଡ଼ୁଛି। ତ ମୁଁ କହିଲି ହଉ ଚାଲ, ଠିକ୍ ଅଛି। ଆଉ ଏଠି ବୁଲିବା ପାଇଁ ଟିକେ ବାହାରି ପଡ଼ିଲୁ। ଖାଇ ପିଇ ସାରିଲୁ, ତାପରେ ବାହାରି ପଡ଼ିଲୁ ଏଠି। ଆଉ ଖୁସି ମୋର ଗେଟଅପ୍ ଦେଖିପାରୁଥିବେ, ଖୁସି ବାପାଙ୍କର ଗେଟଅପ୍ ସିଏ ନେଇଛନ୍ତି, ମୋ ଗେଟଅପ୍ ବି ମୁଁ ନେଇଯାଇଛି। ତ ଆମେ ତିନି ମୂର୍ତ୍ତି ବାହାରି ପଡ଼ିଲୁ ଏବେ ବାହାରି ମାନେ ବୁଲି ଯିବା ପାଇଁ। ତାପରେ ଆମ ସାଙ୍ଗରେ ଆଉ ଆମ ତିନି ମୂର୍ତ୍ତି ନ ଗଲେ କେମିତି ହେବ? ଦିନଟା ତ ଭଲ ବି ଲାଗିବନି ଆଉ ବୁଲିବାର କିଛି ମଜା ବି ଆସିବନି। ତ ଆପଣମାନେ ଜାଣିପାରୁଥିବେ କାହା କଥା ମୁଁ କହୁଛି, ମୋ ଦିଅର ତିନିଟା ମାନଙ୍କ କଥା କହୁଛି। ତ ଆମେ ଆଗରେ ଆଗରେ ଚାଲିଛୁ, ଆମ ପଛେ ପଛେ ସେ ଚାଲିଛନ୍ତି। ଆଉ ଆମେ ଯୁଆଡ଼େ ଯାଉ ନା, ଏଇ 6 ଜଣ ଯାକ ଚାଲୁ, ମାନେ ଯୁଆଡ଼େ ବୁଲିବା ପାଇଁ ଯାଉଛୁ ନା, ତ ଆମେ ଏଇ 6 ଜଣ ଯାକ ଗଲେ ନା ମାନେ ବୁଲିଲା ବେଳକୁ ନା ମଜା ବି ଆସିଯାଏ। ବେଶୀ ଲୋକ ଟିକେ ଗଲେ ନା ବେଶୀ ମଜା। ଯେହେତୁ ଆମେ ଏଠି ପାଖରେ ରହୁଛୁ, ମୋ ଦିଅର ଆଉ ଆମେ ରହୁଛୁ, ତ ତାଙ୍କେମାନେ କହିଲେ ଚାଲ ଭାଉଜ, ବୁଲିବା ପାଇଁ ଯିବା, ଆଜି ଆମର ବି ଛୁଟି ଅଛି। ତ ଏଠି ସେମାନେ ଚାଲୁଛନ୍ତି ଆମ ପଛେ ପଛେ, ଆମେ ଚାଲୁଛୁ ତାଙ୍କ ଆଗରେ। ତ ଏଠି କାଳିଆ ହାଇ ବାଇ ଚଲେଇଛନ୍ତି, ତ ମୁଁ ତାଙ୍କ ଭିଡ଼ିଓ ସେଠି କରୁଛି। ଆଉ ମୁଁ ତାଙ୍କୁ କହୁଛି କି ହେଭି ଡ୍ରାଇଭର ନୁହେଁ, ଆଉ କ୍ରସ୍ କରିକି ଯାଇବନି। ତ ଏମିତି ମଜାମସ୍ତି କରି ଗାଡ଼ି ଚଲେଇକି ଆମେ ସବୁବେଳେ ଯାଉ। ତ ମୁଁ ତ କେବେ ବି ଭିଡ଼ିଓ କରୁନି, କିନ୍ତୁ ଆଜି ଫାଇନାଲି କାଳିଆ କହିଲେ କି ଭାଉଜ, ଗୋଟେ ଭିଡ଼ିଓ ବନାମ। ତ ଏଠି ସେଥିପାଇଁ ଟିକେ ଭିଡ଼ିଓ ବନେଇ, କାହିଁକିନା ଖୁସି ମାକୁ ଧରିକି ମୋତେ ରାସ୍ତାରେ ଭିଡ଼ିଓ ବନେଇବା ପାଇଁ ଜମାରୁ ଭଲ ଲାଗେନି ଗାଡ଼ିରେ ଗଲାବେଳେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ବନେଇଲି। ସିଏ ସେପଟୁ ପଛରେ ଥାଇ କହୁଛନ୍ତି କି ଭାଉଜ, ମୋର ଗୋଟେ ସିଙ୍ଗଲ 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 କର, ସିଙ୍ଗଲ କର। ତ ରାସ୍ତାରେ ଆସିଲା ବେଳକୁ ତ ଯାହା ସେମିତି ମଜାମସ୍ତି କରିକି ଆସିଲୁ। ତାପରେ ଏଠି ନା ଫାଇନାଲି ଜଙ୍ଗଲ ଭିତରକୁ ପଶିଲୁ। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। କିଛି ଜଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆମେ କେଇଠିକି ଯାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ସାଙ୍ଗମାନେ ସତରେ। ଆଉ ଟିକେ ବେଶୀ ଜଙ୍ଗଲ ଭିତରକୁ ହେଇଗଲାଣି, ଟିକେ ଡର ଫର ଲାଗୁଥିଲା, କିନ୍ତୁ ମୁଁ ଯେତେବେଳେ କହିଲି ଖୁସି ବାପାଙ୍କ ଥାଉ ଯିବାନି, ମୋତେ ନା ଡର ମାଡ଼ୁଛି ଜଙ୍ଗଲ ଭିତରକୁ ଯିବା ପାଇଁ। ତ ଖୁସି ବାପା କହୁଛନ୍ତି କି ଆଉ ଝରଣାଟା କ'ଣ ରାସ୍ତା କଡ଼ରେ ଝରିଥାନ୍ତା ନା କ'ଣ? ତ ସିଏ ନା ମୋତେ କହୁଛନ୍ତି କି ଆଉ ଝରଣା ଦେଖିବ ଚାଲ, ଆଉ ବହୁତ ସୁନ୍ଦର ଝରଣା। ତ ସିଏ ନା ଆଗରୁ ଆସିକି ଦେଖିକି ଯାଇଥିଲେ, ତ ସେଥିପାଇଁ କହିଲେ ଚାଲ, ଆଜି ମୁଁ ତୁମମାନଙ୍କୁ ବୁଲେଇ ଆଣିବି। ସମସ୍ତଙ୍କର ମନ ବି ଦୁଃଖ ଥିଲା, ସେମାନଙ୍କର ବି ମନ ଦୁଃଖ ଥିଲା, ମୋ ଦିଅରଙ୍କର, ସେମାନେ ବି ରାକ୍ଷୀ ପିନ୍ଧି ପାରିଲେନି ବୋଲି। ଯେହେତୁ କମ୍ପାନୀ ଝିଅମାନେ ତାଙ୍କମାନଙ୍କୁ ରାକ୍ଷୀ ବାନ୍ଧନ୍ତି ନା, ତ ସେଥିପାଇଁ ସେମାନେ ପିନ୍ଧି ପାରିଲେନି, ତାଙ୍କ ମନଟା ଟିକେ ବି ଦୁଃଖ ଅଛି। ଆଉ ତ ଏଠି ଆମେ ଆସିକି ଫାଇନାଲ୍ ଜଙ୍ଗଲ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଝରଣା ପାଖକୁ ଚାଲିଛୁ। ଆଉ ଆମ ଟିମ୍ ତ ପଛରେ ଚାଲିଛନ୍ତି, ମୁଁ ତ ମୋର କ୍ୟାମେରା ଧରିକି ଆଗରେ ଚାଲିଛି। ଆଜି ଯେହେତୁ ମୋ କ୍ୟାମେରାମ୍ୟାନ୍ ନାହିଁ କେହି, ତ ସେଥିପାଇଁ କ୍ୟାମେରାମ୍ୟାନ୍ଟା ଆକ୍ଚୁଆଲି ଖୁସି ମାକୁ ଧରିଛି ନା, ସେଥିପାଇଁ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଝରଣା ପାଖରେ। ଚାଲନ୍ତୁ, ଆପଣଙ୍କୁ ଫାଇନାଲି ଲୁକ୍ ଦେଖାଉଛି ଝରଣାର। କେଇ ବାଟେ ଗଲେ କି ଭାଇ?
ନା ନା, ଦରକାର ନାହିଁ, ଏତେ ରିସ୍କ ଆମର ଦରକାର ନାହିଁ।
ଝରଣା ସତମୁନି।
ଖୁସି ଡରି ଯାଇଛି ରେ କଣ?
କୁଆଡ଼େ ହେଇଛି କିଲୋ ମା? ଏ।
ମୁଁ ତ ସାଙ୍ଗମାନେ ପ୍ରଥମ ଥର ପାଇଁ ଝରଣା କୂଳକୁ ଆସିଥିଲି, ଆଉ କେବେ ମାନେ ଏମିତି ଝରଣା କୂଳକୁ ଆସିନି। ଥରେ ଗୋଟେ ମନ୍ଦିର ଯାଇଥିଲୁ, କିନ୍ତୁ ଏତେ ସାରା ପଥର ନଥିଲା। ମୁଁ ତ ଏଠି ଚାଲି ବି ପାରୁନଥିଲି, ବହୁତ କଷ୍ଟରେ ଚାଲିକି ଆସିଲି ପଥର ପଥର ଡେଇଁକି। ତ ଦେଖନ୍ତୁ ସେମାନେ କେତେ ସୁନ୍ଦର ହେଇଛି ନା। ଆଉ ମୋ ଦିଅରମାନେ ତ ପୁରା ପାଗଳ ହେଇଗଲେ ଫଟୋ ଉଠାଇବା ପାଇଁ। ତ ସେମାନେ ନା ଖାଲି ପଥରକୁ ପଥର ପଥରକୁ ଏମିତି ଡେଇଁ ଡେଇଁକା ଫଟୋ ଫଟୋ ଉଠେଇଲେ। ମୁଁ ମୋର ଦୁଇ ଚାରିଟା ପୋଜ୍ ଦେଇକି ଫଟୋ ଉଠେଇଦେଲି। ଆମେ ଖୁସି ମାର ମୋର ତା ବାପାଙ୍କର ଫଟୋ ଉଠେଇଲୁ। ତ ଆପଣମାନଙ୍କୁ ନା ଆଜିର ଦିନଟା କେମିତି କ'ଣ ଲାଗିଲା ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆପଣଙ୍କୁ ଶାଢ଼ୀ।
ଶାଢ଼ୀର ରେଟ୍ଟା ବି ଠିକ୍ ଠାକ୍ ଲାଗିଲା କି ନାହିଁ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଆମ ଫାଇନାଲି ଆମ ଓଡ଼ିଆ ବୋହୂ ଟିମ୍ର ଫଟୋ ଏଇଟା ହେଉଛି। ଆମେ ଯେତେବେଳେ ଯୁଆଡ଼େ ବୁଲିବା ପାଇଁ ଯାଉଛୁ ନା, ମୁଁ ବ୍ଲଗ୍ କଲେ ମୋ ଦିଅର କାଳିଆ କୁହନ୍ତି କି ଏଇଟା ହେଉଛି ଆମ ଓଡ଼ିଆ ବୋହୂ ଟିମ୍ର ବ୍ଲଗ୍ ଚାଲିଲା, ସୁଟିଂ ହେବ ଏବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ଆଜିର ଦିନଟା କେମିତି କ'ଣ ଆପଣମାନଙ୍କ ସାଙ୍ଗରେ କଟିଲା। ଆଉ ଭଲସେ ତ କଟିଥିବ ମୁଁ ଜାଣିଛି। ଆମ ସହିତ ବି ବହୁତ ଭଲସେ କଟିଲା। ଗାଁକୁ ନ ଯାଇ ପାରିକି ବି ବାହାରେ ବୁଲିକି ବହୁତ ସାରା ଏନ୍ଜୟ କଲୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍।